ପୁଅକୁ ମୁଁ ଦେଖିବାକୁ ଯାଉଛି, ମୋତେ ମେଡ଼ିକାଲରେ ଦେଖେଇବ। ମୁଁ ମୋ ପୁଅକୁ ଜନ୍ମ କରିଛି, ମୋ ପୁଅକୁ ମୁଁ ଚିହ୍ନଟ କରିବି ଇଏ ମୋ ପୁଅ ବୋଲି। ମୋ ପୁଅର ଦାନ୍ତରେ ଗୋଟେ ବାହାଡ଼ା ଦାନ୍ତ ଅଛି। ସିଏ ମୋ ପୁଅ। ମୋ ପୁଅ ନିଜେ ପାଟିରେ କଥା କହିଛି। ସିଏ ମୋ ମା ଅହଲ୍ୟା ସୁମନ ସାମନ୍ତରାୟ, ମୁଁ ଦିଲୀପ କୁମାର ସାମନ୍ତରାୟ। ମୋ ନାଁ, ମୋ ଗାଁ ହେଉଛି ବଙ୍ଗ, ମୋ ଥାନା ହେଉଛି ଡେଲାଙ୍ଗ। ମୋ ପୁଅ ନିଜେ କହିଛି, ଚେତା ଆସିବା ପରେ ମୋ ପୁଅ ନିଜେ ତା ପାଟିରେ କହିଛି ସିଏ ମୋ ପୁଅ। ମୋ ପୁଅକୁ ମୁଁ ଯାଉଛି ଚିହ୍ନଟ କରିବି ମେଡ଼ିକାଲକୁ। ମୋତେ ଦେଖେଇବ ମୋ ପୁଅକୁ।
ସେଦିନ
ମୋ ପୁଅକୁ ଭଲ କରିକିରି ମୋ କୋଳକୁ ମୋତେ ଦବ।
ଯୋଉ ଶବ ଆପଣଙ୍କୁ ଦେଇଥିଲେ, ସିଏ ତାକୁ ଦେଖେଇ ନଥିଲେ?
ଶବ ଯୋଉ ଶବ ଦେଇଥିଲେ ମତେ ସେ ଦେଖେଇ ନାହାନ୍ତି। ମୁଁ କାନ୍ଦି ବୋବେଇକିରି ଦୁଆରେ ଗଡୁଛି, ଧାଇଁ ଧାଇଁକିରି ମୁଁ ଯାଉଛି। ମୁଁ କହୁଛି, ମୋ ପୁଅକୁ ମତେ ଗୋଟିଏ ଥର ଦେବେ ଦେଖ, ମୋ କୋଳରେ ଧରିବି। ମତେ ଡେଣା ଧରିକିରି ଯୋଉ ଦୁଆର ମୁହଁରେ ସବୁ ଜଗିଛନ୍ତି, ମତେ ଡେଣା ଧରିକିରି ଭିଡ଼ି ଭିଡ଼ି କାଢିଦେଲେ। କହିଲେ, ତମ ପୁଅ ନାହିଁ, ତମ ପୁଅ ଏଇଠି ନାହିଁ, ତମେ ଯା ସିଆଡ଼େ ବସିବ ମତେ କହିଲେ। ମତେ ମୋ ପୁଅକୁ ମତେ ବାର ବାର ଦେଖେଇ ନାହାନ୍ତି। ମତେ ମୁଁ କେମିତି ଚିହ୍ନିବି? ମୋ ପୁଅକୁ ଦେଖେଇ ନାହାନ୍ତି। ମୁଁ ଜନ୍ମ କରିଛି ମୋ ପୁଅକୁ। ମୋ ପୁଅ ଯେତେବେଳେ ନାସା ଆସିଲା, ମୋ ପୁଅ ବୋଲି କହିଲେ, ନାସା ଆଣିଲେ, ମୁଁ କହିଲି ମୁଁ ସେ ଗାଡ଼ିରେ ବସିବି, ମୋ ପୁଅକୁ ମୁଁ କୋଳରେ ଧରିବି, ମୁଁ କୋଳରେ ଧରିକିରି ମୁଁ ଯିବି। ଯାଇଥିଲେ, ମୁଁ କହିଲେ ନାଇଁ ନାଇଁ, ମୋତେ ଅଲଗା ଗାଡ଼ିରେ ଛାଡ଼ିଦେଲେ। ମୋ ସେଇ ଗାଡ଼ିରେ ମୋତେ ବସେଇଲେନି ମୋ ପୁଅକୁ। ମୁଁ ଯଦି ବସିଥାନ୍ତି, ମୋ ପୁଅକୁ ମୁଁ ଚିହ୍ନିଥାନ୍ତି, ଇଏ ମୋ ପୁଅ ନୁହଁ ବୋଲି ମୁଁ କହିଥାନ୍ତି। ଏ ନା ମୋ ପୁଅକୁ ଭଲ କରିକି ମୋତେ ଛାଡ଼ିବେ, ମୋତେ ଦେଖେଇବେ ଖାଲି, ମୋ ପୁଅକୁ ମୁଁ ଚିହ୍ନିବି। ମୋତେ ମୋ ପୁଅକୁ ମୁଁ ଭଲ କରିକିରି ମୋ କୋଳରେ ମୋତେ ଶୁଆଇଦେବେ, ମୋର ଆଉ କିଛି ଦରକାର।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।